ତଦନ୍ତ ବାଟରେ ଯିବ ଆଜ୍ଞା। ତା ଜୀବନ କଣ ପଳେଇ ଆସିବ? ଲଢେଇ କଲା, ସଂଘର୍ଷ କଲା, ସେ ସାହସୀ, ସେ ନିଶ୍ଚିନ୍ତ ଭାବେ ବୀରାଙ୍ଗନା ସେ। କିନ୍ତୁ ବୀରାଙ୍ଗନା ହାରିଗଲା, ଭିଲିଆନ ମାନେ ଜିତିଗଲେ। ଲିଖିତ ଆକାରରେ ସବୁ ପଦସ୍ଥ ଅଫିସର ମାନଙ୍କୁ ଦିଆହେଇଛି, ଏମପି କୁ ଦିଆହେଇଛି, ପ୍ରିନ୍ସିପାଲଙ୍କୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି। ତାପରେ ବି ଗୋଟେ ଝିଅକୁ କେହି ବଞ୍ଚେଇ ପାଇଲେନି।
ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ଆତ୍ମହତ୍ୟା ଘଟଣା ଓଡ଼ିଶାକୁ ସାରା ବିଶ୍ୱରେ ନିନ୍ଦିତ କରିଛି। ଆପଣମାନେ ଦେଖିଥିବେ କାଲିଠୁ କୋଭଳି ଭାବରେ ପ୍ରତିବାଦ ଚାଲିଛି। ଷ୍ଟୁଡେଣ୍ଟଠୁ ଆରମ୍ଭ କରି ସାଧାରଣ ବର୍ଗଠୁ ଆରମ୍ଭ କରି ଅନେକ ଲୋକ ପ୍ରତିବାଦ କରୁଛନ୍ତି। ଆମେ ସେମିତି ଖବର ସଂଗ୍ରହ କରୁ କରୁ କିଛି ନିଆରା ବ୍ୟକ୍ତିତ୍ୱ ମୋ ସାଙ୍ଗରେ ଦେଖା ହେଇଗଲେ। ତାଙ୍କ ନାଁ ହେଉଛି ବନ୍ଦେ ମାତରମ୍। ସିଏ ମଧ୍ୟ ଆଜି ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ହଁ, ଧନ୍ୟବାଦ ଭାସ୍କର ନ୍ୟୁଜକୁ।
ସାର୍, ବନ୍ଦେ ମାତରମ୍ ଆପଣଙ୍କ ନାଁ?
ଆଜ୍ଞା, ବନ୍ଦେ ମାତରମ୍ ନାଁରେ ମୋତେ ସମସ୍ତେ ଜାଣନ୍ତି, ଆପଣ ମିଡ଼ିଆ ହାଉସ୍ ମାନେ ଅଧିକ ବିଶେଷ କରି। ମୁଁ ସବୁବେଳେ ଦେଶର ଗୋଟେ ସମସ୍ୟା କିମ୍ବା ସେପରି କିଛି ଘଟଣା ଘଟିଲେ ମୁଁ ବାହାରେ। ମୁଁ କୌଣସି ରାଜନୈତିକ ବ୍ୟକ୍ତିତ୍ୱ ନୁହଁ, କେବେ ରାଜନୈତିକ ଦଳକୁ ସପୋର୍ଟ କରେନି, କେବେ ବି ମୁଁ ରାଜନୈତିକ ରାଲି କୌଣସି ଯାଇନି। କିନ୍ତୁ ଯାହା ମୋ ଦେଶର ସ୍ୱାର୍ଥରେ ଆସେ କି ମୋ ରାଜ୍ୟର ସ୍ୱାର୍ଥରେ ଆସେ, ସେଥିପାଇଁ ମୁଁ ସ୍ୱର ଉଠାଏ। ଯେମିତି ଏକ ଘଟଣା ଘଟିଗଲା, କହିଲେ କାନ୍ଦ ଲାଗୁଛି, କାରଣ ଯେ କେହି ଗୋଟେ ଅନ୍ତରରୁ ଭାବିବ ତାକୁ ବି କାନ୍ଦ ଲାଗିବ। ଝିଅଟେ, ବହୁତ ଲୋକ ସ୍ୱର ଉଠେଇ ପାରନ୍ତିନି, କିନ୍ତୁ ଜଣେ ସ୍ୱର ଉଠେଇଲା, ବାରମ୍ବାର ସ୍ୱର ଉଠେଇଲା, ସମସ୍ତଙ୍କୁ ଜଣେଇଲା, ଲିଖିତ ଆକାରରେ ବି ଦେଲା। ଆମେ କୋଉ ମୌଖିକର କିଛି ଭ୍ୟାଲୁ ନଥାଏ, କିନ୍ତୁ ଲିଖିତ ଆକାରରେ ସବୁ ପଦସ୍ଥ ଅଫିସର ମାନଙ୍କୁ ଦିଆହେଇଛି, ଏମପି କୁ ଦିଆହେଇଛି, ପ୍ରିନ୍ସିପାଲଙ୍କୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି। ତାପରେ ବି ଗୋଟେ ଝିଅକୁ କେହି ବଞ୍ଚେଇ ପାଇଲେନି। ତାହା ହଉଛି ବହୁତ ଦୁଃଖର କଥା ଆଜ୍ଞା, ସମଗ୍ର ଓଡ଼ିଶା ପାଇଁ। ଆମେ କହୁଛୁ ମାଆକୁ ସମ୍ମାନ ଦେବା, ତ କି ସମ୍ମାନ ଦଉଛେ ଆମେ, କି ସୁରକ୍ଷା ଦଉଛେ ଆଜ୍ଞା? ପୂର୍ବରୁ ଆମେ ଦେଇପାରିଲେନି, ଯେତେବେଳେ ମଲା ପରେ ଲାଶକୁ ସୁରକ୍ଷା ଦେଇ ଦେଇକି ନେଇକି ଯାଉଛନ୍ତି। ଆଉ ୟାଠାରୁ ଦୁଃଖ କଣ ହେଇପାରେ? ଆଉ ତାଙ୍କର ଶୁଣ, ଯିଏ ଯାଇଛି ତାକୁ କେବେ କିଛି ରିକଭରି ହେଇପାରିବନି। ଆମେ ଯେତେ ଚାହିଁଲେ ବି, କେବେ ସରକାର ନାନା ପ୍ରକାର ଯେତେ ଯାହା କଲେ ବି, ତଦନ୍ତ କଲେ ମଧ୍ୟ କିଛି ହେଇପାରିବନି। ଆପଣ ଲେଖା ହେଇଛି ଦେଖନ୍ତୁ, କ୍ଷମା କରିବେ ଭଉଣୀ ସୌମ୍ୟା, ଆମେ ତୁମକୁ ବଞ୍ଚେଇ ପାରିଲୁ ନାହିଁ, କିନ୍ତୁ ତୁମକୁ ଯେଉଁମାନେ ମାରିଛନ୍ତି ସେମାନେ ନ ମରି ବଞ୍ଚିଛନ୍ତି ତଦନ୍ତ ପାଇଁ। ଏସବୁ ତଦନ୍ତ ଉପରେ ତଦନ୍ତ ଚାଲିବ ଆଜ୍ଞା, ଗୋଟିଏ ପରେ ଗୋଟିଏ ଚାଲିବ। କିନ୍ତୁ ତାର କଣ, ତା ଜୀବନ କଣ ପଳେଇ ଆସିବ? ତଦନ୍ତ ବାଟରେ ଯିବ ଆଜ୍ଞା। ଆପଣ କମ୍ପେନସେସନ ଦେଲେ, 20 ଲକ୍ଷ ଟଙ୍କା ଦେଲେ, ସେ କାହା ପାଖକୁ ଯିବ? ତାଙ୍କ ପରିବାର ପାଖକୁ ଯିବ। କିନ୍ତୁ ସେଇ ବ୍ୟକ୍ତିଟି, ଯୋଉ ଝିଅଟି ମଲା, ତାର କଣ ଫାଇଦା ହେଲା? ଲଢେଇ କଲା, ସଂଘର୍ଷ କଲା, ସେ ସାହସୀ, ସେ ନିଶ୍ଚିନ୍ତ ଭାବେ ବୀରାଙ୍ଗନା ସେ। କିନ୍ତୁ ବୀରାଙ୍ଗନା ହାରିଗଲା, ଭିଲିଆନ ମାନେ ଜିତିଗଲେ। ତାହା ହିଁ ଦୁଃଖର କଥା। ଆମେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆମେ ଏପରି ଲେଖିକି ବୁଲୁଛୁ ଯେ ଲୋକମାନେ ସଚେତନ ହୁଅନ୍ତୁ, ଆୱାର ହୁଅନ୍ତୁ, ଆମର ମା ଭଉଣୀମାନଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ। ଆମେ କାହିଁକି ଇଗ୍ନୋର କରି କରି ଗଲେ ବୋଲି ଏପରି ଘଟଣା ହେଲା। ଯଦି ସଙ୍ଗେ ସଙ୍ଗେ କେହି ବି ଜଣେ ଏତେ ଲୋକଙ୍କୁ ସେ ଜଣେଇଛନ୍ତି, ବହୁତ ଯଥେଷ୍ଟ ଆଗରୁ ଜଣେଇଛନ୍ତି, ତାପରେ ବି କୌଣସି ପ୍ରକାର ଆକ୍ସନ ନିଆଗଲାନି। ତାମାନେ ଆମେ କୋଉ ଜାଗାରେ ରହୁଛୁ? 80 ବର୍ଷ ପାଖାପାଖି ହବାକୁ ଯାଉଛି ଆମର ସ୍ୱାଧୀନତାର, ତାପରେ ବି ଆମର ଏଇଭଳିଆ ଅବସ୍ଥା। ଆମେ ଦଉଛୁ ପୁଣି ମାଆକୁ ସମ୍ମାନ। ସତରେ ମାଆକୁ ସମ୍ମାନ କୋଉଠି ବି ନାହିଁ ଯଦି ଆମ ଝିଅଟି ସୁରକ୍ଷିତ ନାହିଁ। ଆଜି ସମସ୍ତେ ଭୟ କରୁଛନ୍ତି। ଆଜି ମୋ ସହିତ ବନ୍ଧୁମାନେ କଥା ହେଲେ ତ କଣ କିରେ, ଘଟଣା ଘଟିଲା ପରେ ବହୁତ ଭୟ ଲାଗୁଛି ରେ, କୋଉଠି ହଷ୍ଟେଲରେ ଛାଡ଼ିବାକୁ, ପିଲାଙ୍କୁ ଛାଡ଼ିବାକୁ ଭୟ କରୁଛନ୍ତି ପାଠ ପଢ଼ିବା ପାଇଁ। ତ କେମିତି ଉନ୍ନତି ହବ? ମାର ଉନ୍ନତିରେ ଦେଶର ଉନ୍ନତି ହବ ତ। କିନ୍ତୁ ଯଦି ମହିଳାମାନେ ଏହିପରି ସରକାରୀ ବ୍ୟବସ୍ଥା ମଧ୍ୟରେ, ଆମ ବ୍ୟବସ୍ଥା ପୁରା ଦୁର୍ବଳ, ଯୋଉଥିପାଇଁ ଆମେମାନେ ଆମ ମା ଭଉଣୀମାନଙ୍କୁ ସୁରକ୍ଷିତ ରଖିପାରୁନାହୁଁ। ଆଉ ମୁଁ ଅନୁରୋଧ କରିବି, ଯେଉଁମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଯେଉଁମାନେ ସମସ୍ତେ ଅଛନ୍ତି, ଟିକେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ସବୁ କଥାକୁ ଶୀଘ୍ର, ଯଥା ଶୀଘ୍ର କେମିତି ହେଇପାରେ। ମାସ ମାସ ପଳେଇବ, ବର୍ଷ ବର୍ଷ ପଳେଇବ, ତଦନ୍ତ ଚାଲିବ, ତଦନ୍ତରୁ କ'ଣ ମିଳିବ ଆଜ୍ଞା? ସେ ଝିଅ ତ ଆଉ ମିଳିବନି ନା। ତେଣୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବହୁତ ଦୁଃଖର ସହିତ ଶ୍ରଦ୍ଧାଞ୍ଜଳି ଦେଉଛୁ। ଖୁସିରେ ତ କେହି ନାହାନ୍ତି, ଓଡ଼ିଶାବାସୀ ନାହାନ୍ତି, ଓଡ଼ିଶାବାସୀ ପୁରା ତାତିକି ଅଛନ୍ତି।
ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ସେ ଝିଅ ଯେତେବେଳେ ଅଭିଯୋଗ କରିଥିଲା କଲେଜ କର୍ତ୍ତୃପକ୍ଷଙ୍କ ବିଷୟରେ, ସେ ଏସପିଙ୍କୁ ଚିଠି କରିଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଚିଠି କରିଛି।
କହିଲି ଆଜ୍ଞା, ସେ ସମସ୍ତଙ୍କୁ ଜଣେଇଛି, ମାନେ ଲିଖିତ ଆକାର ଦେଇଛି। ଲିଖିତ ଆକାର ଦେଲା ପରେ ବି କୌଣସି ଆକ୍ସନ ନିଆଯାଇ ନାହିଁ। ଆପଣ ଦି ଜଣଙ୍କୁ, ଏଚଓଡିଙ୍କୁ ଗିରଫ କରିଛନ୍ତି, ପ୍ରିନ୍ସିପାଲଙ୍କୁ ଗିରଫ କରିଛନ୍ତି। କିନ୍ତୁ ମୁଁ ତ କହିବି ସେ ସମସ୍ତେ ଗିରଫ ହେବା ଯୋଗ୍ୟ ଯେଉଁମାନଙ୍କୁ ସେ ଲିଖିତ ଆକାରରେ ଦେଇଛି। ଯାହା ପାଖକୁ ଲିଖିତ ଆକାରରେ ଦେଇଛି, ସେ ଏସପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସିଏମ୍ ହୁଅନ୍ତୁ, ପିଏମ୍ ହୁଅନ୍ତୁ, ଯିଏ ବି ହଉ, ସେମାନେ ଆକ୍ସନ ନେଇନାହାନ୍ତି। ଆକ୍ସନ ନେଇନାହାନ୍ତି ମାନେ ସେମାନେ ବି ଗିରଫ ହେବା ଦରକାର। ଖାଲି ସେମାନେ କାହିଁକି ଗିରଫ ହେବେ? ସେମାନଙ୍କର ଅଧିକ ହାତ ଥାଇପାରେ, କାରଣ ଯେହେତୁ ସିଏ ଆକ୍ସନ ନେଇନାହାନ୍ତି ଅଧ୍ୟକ୍ଷ ହିସାବରେ କିମ୍ବା ଏଚଓଡି ତ ଭିକ୍ଟିମ୍, ହଁ, ଅଧ୍ୟକ୍ଷ ହିସାବରେ ସେମାନେ ନେଇନାହାନ୍ତି, ସଠିକ ଇଏ ନେଇନାହାନ୍ତି କି ତାଙ୍କର ଇଣ୍ଟରନାଲ କମିଟି କିଛି ଆକ୍ସନ ନେଇନି, ସେଥିପାଇଁ ସେମାନେ ଅଧିକ ଦୋଷୀ ହେଇପାରନ୍ତି। କିନ୍ତୁ ଏମାନେ କି କମ୍ ଦୋଷୀ ନୁହନ୍ତି ଆଜ୍ଞା, ଯେଉଁମାନଙ୍କୁ ସେ ଜଣେଇଛି।
ସାର୍, ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ, ଆଉ ଏଇ ସମ୍ବେଦନଶୀଳ ଘଟଣା ସାରା ବିଶ୍ୱକୁ ଓଡ଼ିଶା ଆଜି ନିନ୍ଦିତ ହେଉଛି ସାରା ବିଶ୍ୱରେ। ଯେ ଦେଖିବା, ଗୋଟେ ମାଟିଏ ତା ଝିଅକୁ ହରାଇଲା। ଗୋଟେ ଝିଅଟିଏ ତାର ସ୍ୱପ୍ନ ଥିଲା, 20 ବର୍ଷ ଝିଅଟିଏ ତାର ସ୍ୱପ୍ନ ଥିଲା ସେ ଚାକିରି କରିବ।
ଏଜୁକେସନ ପଢୁଥିଲା, କୋଉ ଟିଚର ହେଇଥାନ୍ତା, ତାର କଣ କଣ ସ୍ୱପ୍ନ ଥିଲା। ସେ ମାଷ୍ଟର ଟ୍ରେନର ଥିଲା, ବହୁତ ଲୋକଙ୍କୁ ସେ ଟ୍ରେନିଂ ଦେଇଛି ସ୍ୱାବଲମ୍ବୀ ହବା ପାଇଁ, ନିଜେ ଝିଅମାନେ କେମିତି ଉନ୍ନତି କରିବେ, ଡରିବେନି। ସେ ଡରିନି, ହିରୋଇନ ଭଳିଆ ସେ ଲଢିଛି, ସିନେମା କାହାଣୀ ଭଳିଆ ସେ ଲଢିଛି, ବାସ୍ତବରେ ଲଢିଛି, ତାପରେ ନିଜେ ମରିଛି। କାରଣ ଯିଏ ଲଢିଲା, ଲଢିଲା ପରେ ତଦନ୍ତ ହବ, ମଲା ପରେ ତଦନ୍ତ ହବ, କଣ ଫାଇଦା ଆଜ୍ଞା? ପୂର୍ବରୁ ଆସେ ଜଣେଇଛି, ନ ଜଣ ଅଚାନକ ହେଇଗଲା ଅଲଗା କଥା, ହଁ ରଥଯାତ୍ରା ହେଇଗଲା ସେ ଗୋଟେ ଅଲଗା କଥା। ଆପଣ ଦେଖନ୍ତୁ, ଟ୍ରମ୍ପ କହୁଛି ଆମ ଓଡ଼ିଶାକୁ ନ ଆସିବା ପାଇଁ ଲୋକଙ୍କୁ, କାହିଁ କହୁଛି? ନାରୀ ଧର୍ଷଣ ବଢି ଯାଉଛି। ହଁ, ତ ନାରୀମାନେ ସୁରକ୍ଷିତ ନୁହନ୍ତି। ବିଶେଷ କରି ଯଦି ଇନଷ୍ଟିଟ୍ୟୁସନାଲ ଅଞ୍ଚଳରେ, ଗୋଟେ ଇନଷ୍ଟିଟ୍ୟୁସନରେ ଏଇଭଳିଆ ହବ, ଆମେ କୋଉଠି ସୁରକ୍ଷା ଛାଡ଼ିବା କୋଉଠି?
ଦେଖିଲୁ, ଆପଣ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ଝିଅକୁ ଶ୍ରଦ୍ଧାଞ୍ଜଳି ଦଉଛନ୍ତି ଏବଂ ସଚେତନ କରୁଛନ୍ତି ଯେ ନାରୀମାନେ ଆଜି ବି ଅସୁରକ୍ଷିତ ଅଛନ୍ତି। ତାଙ୍କ ପାଇଁ କଣ କରାଯିବା ଦରକାର, କଣ ଆଇନ ଆସିବା ଦରକାର? ଏଇ ଯୋଉ ଭିକ୍ଟିମ, ବାଲେଶ୍ୱର ଏଫଏମ୍ କଲେଜର ଯିଏ ଏଚଓଡି ଅଛନ୍ତି, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର?
ଦୁଃଖ ଦେଖନ୍ତୁ, ଆମେ ତ କହିବୁ ବର୍ତ୍ତମାନ କୌଣସି ତାଙ୍କୁ ମୃତ୍ୟୁଦଣ୍ଡ ଦେଲେ ବି ବହୁତ କମ ହବ। କାହିଁ କହିଲେ, ମୃତ୍ୟୁଦଣ୍ଡ ଗୋଟେ ବହୁତ ସହଜ କଥା କହିଦେଲେ, ଆମେ କହିବା ପାଇଁ କହିଦଉଛୁ ଇମୋସନାଲ ହେଇକି। ଯେତେବେଳେ ତଦନ୍ତ ହବ, ତା ଦେହରେ ନାନା ପ୍ରକାର ପଏଣ୍ଟ ଆସିବ, ଏଇଟା ହେଇନି, ସେଇଟା ହେଇନି, ନାନା ପ୍ରକାର। କିନ୍ତୁ ଝିଅ ତ ମରିଗଲା ନା। ତ ଏପରି କିଛି ବ୍ୟବସ୍ଥା ହେବା ଦରକାର, ସଙ୍ଗେ ସଙ୍ଗେ ଆକ୍ସନ ନିଆହବ। ଆମର କର୍ମୀମାନଙ୍କର ଅଭାବ ନାହିଁ। ଆପଣ ସେଟା 4 ଦିନ ଦଉଛନ୍ତି, ସେଟା 4 ଘଣ୍ଟା ରିପୋର୍ଟ ଦିଅନ୍ତୁ, ହେଇପାରିବ। ଯଦି ଚାରିଟା ଲୋକ, 10ଟା ଲୋକ ଲାଗୁଛନ୍ତି, 100 ଲୋକ ଲଗାନ୍ତୁ, ସଙ୍ଗେ ସଙ୍ଗେ ଆକ୍ସନ ନିଆଯାଉ। ଏଇ ଯୋଉ ଏତେ ଦିନ ପଡି ପଡି ରହିବା, ଦେଖନ୍ତୁ ଏଇ ଘଟଣା ବି ସେମିତି ହେଇଛି। ବହୁତ ଦିନ ଧରି ସେ ପ୍ରଚାର ହେଇକି ଲାଷ୍ଟକୁ ସେପରି ଅଛି ନେଲା, ପଦକ୍ଷେପ ନେଲା, ନହେଲେ କେବେ ନେଇନଥାନ୍ତା।
ଯାହା ଘଟଣା ଘଟିଲା ଆପଣ ଦେଖିଲେ, ବାସ୍ତବରେ ଆ ଚିତ୍ର ଯଦି ଦେଖିବା ସମ୍ପୂର୍ଣ୍ଣ ଭିନ୍ନ। ସେ ବାରମ୍ବାର ଅଭିଯୋଗ କରିଥିଲା ଏବଂ ଅଭିଯୋଗ କରିବା ଫଳରେ ଯେହେତୁ ସୁଫଳ ନ ମିଳିଲା, ସେ ଏଭଳି ଭାବରେ ଆଟମ ନେଇଛି।
ନିଶ୍ଚିନ୍ତ, ଜଣେ ଯେତେବେଳେ ଫ୍ରଷ୍ଟ୍ରେସନ ହେଇଯାଏ, ଫାଇନାଲ କେହି କୁଆଡେ ଶୁଣନ୍ତିନି। ଆଉ ଶୁଣ, ସେ ଝିଅଙ୍କୁ ତ ମୁଁ ଧନ୍ୟବାଦ ଦେବି, ସେ ଲଢିଛନ୍ତି। କାରଣ ସହଜେ ବହୁତ ଝିଅ ଅଛନ୍ତି କିଛି କହିପାରନ୍ତିନି। ତାଙ୍କ ଏଚଓଡିଙ୍କ ଏଗେନଷ୍ଟ କଣ, କାହା କୌଣସି ଟିଚର ଏଗେନଷ୍ଟ ବି କହିପାରନ୍ତିନି। ସେ ତ ଏତେ ବଡ଼ କଥା ସମସ୍ତଙ୍କୁ ଜଣେଇଛନ୍ତି, ତାଙ୍କୁ ସେଥିପାଇଁ ସାଲ୍ୟୁଟ୍ କରିବି, ମରଣୋତ୍ତର ସାଲ୍ୟୁଟ୍ କରାଯାଉ ତାଙ୍କୁ। ଆଉ ସେଥିପାଇଁ ମୁଁ ବୁଲୁଛି। ହଁ,
ଗୁରୁ ଶିଷ୍ୟର ପରମ୍ପରା, ଆମେ ଯେତେବେଳେ ଗୋଟେ ଶିକ୍ଷା ଅନୁଷ୍ଠାନକୁ ଯାଉଛେ, ଗୁରୁ ଶିଷ୍ୟର ପରମ୍ପରା ରହିଥାଏ, ଗୁରୁଙ୍କ ପ୍ରତି ଗୋଟେ ସମ୍ମାନ ରହିଥାଏ, ଗୁରୁଙ୍କୁ ଆମେ ପୂଜା କରିଥାଉ।
ଗୁରୁଙ୍କୁ ପୂଜା କରୁ,
କିନ୍ତୁ ଗୁରୁ ଯଦି ଏଭଳି ବ୍ୟବହାର କରିବେ, ତାହେଲେ ଛାତ୍ରୀ ଛାତ୍ରମାନେ କଣ କରିବେ?
ଡରୁଛନ୍ତି। ସେଥିପାଇଁ ତ ଉଚ୍ଚଶିକ୍ଷା ବହୁତ ଘରର ଲୋକମାନେ ଯେଉଁମାନେ ଗାଁରେ ଅଛନ୍ତି, ଆମେ ସହର କଥା ଚାହୁଁ, ଗାଁରେ ଅଛନ୍ତି, ସେମାନେ ଚାହୁଁନାହାନ୍ତି ବାହାରେ ଯାଇକି ପଢନ୍ତୁ। ଏଇଥିପାଇଁ ତ କିଛି କିଛି ଘଟଣା ଘଟି ଯାଇପାରେ, ଡରୁଛନ୍ତି। ଆଉ ଯେତେବେଳେ ଡରିବେ, ସେତେବେଳେ ପିଲା ଅଛି ଉନ୍ନତି କେମିତି ହବ? ମାଙ୍କର କେବେ ଉନ୍ନତି ହେଇପାରିବ ନାହିଁ। ମା କେତେବେଳେ ଭାଷାରେ, କାହାଣୀରେ, ଭାଷଣରେ ଉନ୍ନତି କରିଛେ, କିନ୍ତୁ ବାସ୍ତବରେ ଆମେ କରିପାରିବା ନାହିଁ।
ବାସ୍ତବରେ ଭାଇ, 2025 ମସିହାରେ ନାରୀ କଣ ଆଜି ବି ଅସୁରକ୍ଷିତ?
ନାରୀ ସବୁବେଳେ ଅସୁରକ୍ଷିତ ଥିଲା, ଆଗକୁ ବି ଅସୁରକ୍ଷିତ ହବ। ଆଉ ଗୋଟେ ଦୁଃଖ ଲାଗୁଛି, ମନେକର କିଛି ଦଳ, ବିରୋଧୀ ଦଳ, ସପୋର୍ଟିଂ ଦଳ ମାନେ ଆମର ରୁଲିଂ ପାର୍ଟିକୁ ହଉଛି କହୁଛନ୍ତି, ବିରୋଧରେ କହୁଛନ୍ତି। ରୁଲିଂ ପାର୍ଟି ବାଲା କହୁଛନ୍ତି ତମ ସମୟରେ କଣ ଘଟୁନଥିଲା? ସବୁ ସମୟରେ ଘଟିଛି ଆଜ୍ଞା, ସବୁ ସମୟରେ ଘଟିଛି। ତା ଅର୍ଥ ନୁହେଁ ଆମେ ଯିଏ ପାର୍ଟି ଥିଲା ସେ ପାର୍ଟି କହିବା ତୋର ହେଇଥିଲା ମୋର ବି ହବ। ତା ମାନେ କଣ ଏଇଆ କି ତମର ହଉଲା ଆମର ବି ହବ? ଏଇଆ ନୁହନ୍ତୁ ନା। ଆମେ ତାଙ୍କୁ କେମିତି ସୁରକ୍ଷିତ ଦବା, ତାହା ହିଁ ହବା ଦରକାର ଆମର ହଉଛି ଲକ୍ଷ୍ୟ। ନୁହଁ ଯେ ସିଏ କରିଥିଲା ତା ଆମର ହେଲା ନା ମୋ ସମୟରେ ହବ।
କଣ ଆଇନ ଆସିବା ଦରକାର ଯେ ଯାହା ଫଳରେ ଯେ ଏ କାମ ଯିଏ ଆଗକୁ କରିବ, ସେ ନିଶ୍ଚୟ ଥରେ ନା ଥରେ ଭାବିବ?
ଦେଖନ୍ତୁ, କଣ ଆଇନ ଆସିବ ମୁଁ ତ ହଉଛି ପ୍ରସିକ୍ୟୁଟର ନୁହଁ, ମୁଁ କହିପାରିବି, କିନ୍ତୁ ଏତିକି କହିବି ଯେ କୌଣସି ପ୍ରକାର ସମୟ ନ ଗଡ଼ି ଯଥାଶୀଘ୍ର ଆକ୍ସନ ନେବା ଦରକାର। ବାକି ଯେଉଁମାନେ ସେ ବାବଦରେ ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ସେମାନେ କହିପାରିବେ। ମୁଁ ତ ସାଧାରଣ ଲୋକଟେ ଆଜ୍ଞା, ମୁଁ କହିବି ସୁରକ୍ଷା ଦରକାର। କିଭଳି ଭାବେ ସୁରକ୍ଷା ଦେବ, ତମର ରହିଛି, ସରକାର ରହିଛନ୍ତି, ସେଥିପାଇଁ କଣ କଣ ବ୍ୟବସ୍ଥା କରିବେ, କଣ କଣ ଆମେଣ୍ଡମେଣ୍ଟ ଆଣି, ସେ ତାଙ୍କ ଉପରେ ଡିପେଣ୍ଡ କରେ। ତଥାପି ଯଦି ବା ନାରୀମାନଙ୍କ ପାଇଁ ବହୁତ କିଛି ବ୍ୟବସ୍ଥା ଅଛି, ବହୁତ କିଛି ଆକ୍ଟ ରହିଛି, କିନ୍ତୁ ସେଇ ଆକ୍ଟକୁ ସମ୍ପୂର୍ଣ୍ଣ ଭାବେ ଫେଲୋର ମାରୁଛି, ବହୁ ଜାଗାରେ ଫେଲୋର ମାରୁଛି। କୋଉଠି ତ ନାରୀମାନେ ତାକୁ ମିସୟୁଟିଲାଇଜ କରୁଛନ୍ତି, କୋଉଠି ତା ନାରୀମାନେ ଯାଉନାହାନ୍ତି, କାରଣ ସମସ୍ତଙ୍କ ପାଖରେ ସେ ଭଏସ ନାହିଁ ଯେ ସମସ୍ତେ କହିପାରିବେ, ଯେମିତି ସେ ମା ଜଣ କହିଲେ।
ଝିଅଟି ଦେଇଦେଲା ସତ, କିନ୍ତୁ ତା ଇଜ୍ଜତ ତଳେ ପକେଇଦେଲା।
ହଁ, ଏଇଟା ଗୋଟେ ସେଥିପାଇଁ ତ ମୁଁ କହିଲି ତାଙ୍କୁ ସାଲ୍ୟୁଟ ଦେବାକୁ ପଡିବ। ସେଥିପାଇଁ ସେ ସେଇ ଯୋଉ ଏଚଓଡି ତାଙ୍କ କଥାରେ ଆସିନାହାନ୍ତି, ଯେତେ ଯାହା ହେଲେ ବି ସେ ଲଢେଇ କରିଛନ୍ତି, ସମସ୍ତଙ୍କୁ ଜଣେଇଛନ୍ତି, ଆଉ ନିଜ ଇଜ୍ଜତକୁ ଏବେ ହରେଇ ନାହାନ୍ତି, ବରଂ ମରି ଯାଇଛନ୍ତି। ହଁ, ନିଶ୍ଚିନ୍ତ କହିବି ତାଙ୍କୁ ସେଥିପାଇଁ ଶ୍ରଦ୍ଧାଞ୍ଜଳି, ଅଶ୍ରୁ ଶ୍ରଦ୍ଧାଞ୍ଜଳି ସମସ୍ତେ ଆମେ ଦଉଛୁ। ସମସ୍ତ ଓଡ଼ିଶାବାସୀ ଆଜି, ଓଡ଼ିଶାବାସୀ କାହିଁ, ସମଗ୍ର ଭାରତବାସୀ ଆସି ଆଜି ମର୍ମାହତ ଏଥିପାଇଁ। ଆଉ ପୁଣି କହିବି, ସରକାର ଏପରି ନିୟମ ଆଣନ୍ତୁ ଯଥାଶୀଘ୍ର, ଗୋଟେ ଯେତେବେଳେ ଆଲିଗେସନ ଆସିଲା ମାନେ ସଙ୍ଗେ ସଙ୍ଗେ ଆକ୍ସନ ନିଆଯାଉ, ଦିନ ଦିନ ମାସ ମାସ ନ ବିତୁ।
ଖାଲି ସସ୍ପେଣ୍ଡ କରିଦେଲେ କି କାର୍ଯ୍ୟରୁ ବହିଷ୍କାର କରିଦେଲେ କଥା ସରିଗଲା?
କହିଲି ଆଜ୍ଞା, ସସ୍ପେଣ୍ଡଟା ଗୋଟେ କଣ ସରକାରୀ ବ୍ୟବସ୍ଥା ଯୋଉଥିରେ ବସିକିରି ପଇସା ପାଇବେ, ହେଲା। ସିଏ ଜିତିବେ ହାରିବେ କେସ୍ ଏତ ଯାଏ କିଛି ସସ୍ପେଣ୍ଡ ଗୋଟେ କିଛି ମତଲବ ନାହିଁ। ସସ୍ପେଣ୍ଡ କଣ ହେଇଗଲା ତାର? ଇଏ ତ ମରିଗଲା, ତାଙ୍କର କଣ ହେଲା ଯେ ସେ ପୁଣି ଯାଉଛି ଲଢେଇ କରିବେ, କିଛି ପ୍ରମାଣ ଦେବେ, ପୁଣି ଚାକିରି କରିବେ, ସୁଧ ମୂଳ ପଇସା ପାଇବେ ପୁଣି।
କଣ ହବା ଦରକାର?
ପୁରା ଷ୍ଟ୍ରଙ୍ଗ ଆଇନ ଆସିବା ଦରକାର। ଯେତେବେଳେ ମୁଁ କହିଲି ବାରମ୍ବାର ତିନି ଥର ଏଠି କହିସାରିନି, ଯେତେବେଳେ ଯଥାଶୀଘ୍ର ଆକ୍ସନ ନେବା ଦରକାର, ଯଥାଶୀଘ୍ର ଆକ୍ସନ ନେବ, ଆଉ ସେମିତି ନୁହଁ ଗିରଫ କରିଦେବ, ସଙ୍ଗେ ସଙ୍ଗେ ଆକ୍ସନ ନିଆଯିବ।
ଦେଖୁଥିଲେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ମୋ ସହିତ ଥିଲେ ବନ୍ଦେ ମାତରମ୍ ଏବଂ କହୁଥିଲେ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଖାଲି ସସ୍ପେଣ୍ଡ କରିଦେଇ ସରକାରଙ୍କର କାର୍ଯ୍ୟ ସରିଗଲା ନାହିଁ, ତା ବିରୁଦ୍ଧରେ କଠୋର ଆଇନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ଓଡ଼ିଶା ଭାସ୍କର।